ରାସ୍ତା ଖରାପ ଯୋଗୁଁ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି ଗ୍ରାମବାସୀ। ରାସ୍ତାର ସ୍ଥିତି ଏଭଳି ହୋଇଛି ଯେ ରାସ୍ତା ପାଇଁ ରୋଗୀକୁ ଖଟିଆରେ ବୋହି ନେବାକୁ ବାଧ୍ୟ ହେଉଛନ୍ତି ବୋଲି ଅଭିଯୋଗ କରୁଥିବା ଭଳି ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଦନ୍ତାରୀବାହାଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୃନ୍ଦାବନପୁର ଗ୍ରାମରେ। ଗ୍ରାମବାସୀ ପଞ୍ଚାୟତ ଓ ବାରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ରାସ୍ତା ସୁଧରିବାର ପଦକ୍ଷେପ ନେଉନାହାନ୍ତି ବ୍ଲକ କର୍ତ୍ତୃପକ୍ଷ। ଫଳରେ ଜିଲ୍ଲାପାଳଙ୍କଠାରେ ଆଶା ଓ ଭରସା ରଖି ତୁରନ୍ତ ରାସ୍ତା ମରାମତି କରିବାକୁ ଦାବି କରନ୍ତି ବୃନ୍ଦାବନପୁର ଗ୍ରାମବାସୀ।
ମଝି ସାହି ମେନ୍ ରାସ୍ତାରୁ ସେପଟେ ଚାରିଟି ପଡ଼ା ଅଛି ଆଜ୍ଞା। 120 ପାଖାପାଖି ବସ୍ତି ପରିବାର ରହୁଛନ୍। ଏଠି ଯିବା ପାଇଁ ବହୁତ ହଇରାଣ। ବର୍ଷା ଦିନେ ଆଣ୍ଠୁଏ ଆଣ୍ଠୁଏ ଗାଢ଼ ପାଣି ଭର୍ତ୍ତିରେ ଯାଇ ହେବାର ନାହିଁ ଚାଲିକିରି ମଧ୍ୟ। ଗାଡ଼ି ମଟର ତ କଥା, ଆମ୍ବୁଲାନ୍ସ ବି ଯାଇ ହେବାର ନାହିଁ। ପେସେଣ୍ଟ ହେଲେ ଖଟିଆରେ ବୋହି ଆଣିବାକୁ ପଡ଼ୁଛି। ଏକଥା ଆମେ ପଞ୍ଚାୟତରେ ବହୁତ ଥର ଲେଖିକିରି ଜଣେଇଲୁଣି, ତାର କିଛି ଆଉ କାମ ହେଉନାହିଁ। ଏଇଟା ଆମକୁ ଜିଲ୍ଲାପାଳଙ୍କୁ ବିଶେଷ ଅନୁରୋଧ, ୟାର ପ୍ରତି କିଛି ଟିକେ ଯଦି ବିଚାର କରନ୍ତେ, ରାସ୍ତାର ସୁବିଧା କରନ୍ତେ, ଆମେ 120 ପରିବାର ଉପକୃତ ହୁଅନ୍ତୁ।
ମଝି ସାହିରୁ ବୃନ୍ଦାବନପୁର ମଝି ଗାଁରୁ ମେନ୍ ରୋଡ଼ରୁ ଆମେ ଦକ୍ଷିଣ ଦିଗକୁ ଯିବା ଲାଗି ଚାରିଟି ସାହି ରହିଅଛୁ। ଏଇ ଚାରିଟି ସାହିରେ ହାରାହାରି ଆମେ 40-50 ଘର ରହିଛୁ। ଏହିପରି ରାସ୍ତାର ଅବସ୍ଥା ରହିଛି ଯେ ମେନ୍ ରୋଡ଼ରୁ ନିଜ ଘରକୁ ଯିବାର ଲାଗି ଭାରି ଅସୁବିଧା। ଆମେ ଖାଲି ଗୋଡ଼ରେ ମଧ୍ୟ ଯାଇପାରୁନାହିଁ। କେହି ଯଦି ରୋଗରେ ପଡ଼ିଗଲେ ସେମାନଙ୍କୁ ନେବାର ଲାଗି ଭାରି ହଇରାଣ। ସାଇକେଲରେ ମଧ୍ୟ ଗୋଡ଼େଇକିରି ନେଇ ହେଉନାହିଁ। ଆମେ ତାଙ୍କୁ ଖଟରେ ବୋହିକିରି ନେଉଛୁ। ପୁଣି ଛୋଟ ଛୁଆମାନେ ମଧ୍ୟ ସ୍କୁଲକୁ ଯିବାର ଲାଗି କିମ୍ବା କୌଣସି କାମ ବଶତଃ ଦୋକାନକୁ ଯିବାର ଲାଗି ମଧ୍ୟ ବଡ଼ ଅସୁବିଧା। ଏମିତିକି ଦିନେ ଦିନେ ମାଚିସ୍ ଅଭାବରେ ମଧ୍ୟ କିଣିବା ପାଇଁ ଯିବାର ଲାଗି ଅସମ୍ଭବ ହେଉଛି। ତେଣୁକରି ଉପବାସରେ ରହିବାକୁ ପଡ଼ୁଛି। ଏମିତି ବହୁତ ପ୍ରକାର ଆମେ ଅସୁବିଧାରେ ପଡ଼ିଛୁ। ବାର ବାର ବାରମ୍ବାର ଆମେ ଜଣାଇଥିଲେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଉ ନାହିଁ କି କୌଣସି ବ୍ୟବସ୍ଥା ହୋଇପାରୁନାହିଁ। ଆମେ ବଡ଼ କଷ୍ଟରେ ଚଳପ୍ରଚଳ ହେଉଛୁ। ଆମେ ଏହିପରି ଦୁର୍ଦ୍ଦଶାରେ ରହି ଆମେ କିପରି ରହିବୁ, ଏଟା ଆମର।
ଦେବଗଡ଼ରୁ ସୁଶୀଲ କୁମାର ଦାସ, ସ୍ୱାତୀ ନ୍ୟୁଜ୍ ଓଡ଼ିଆ।